ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଜାଣିବା ଓଡ଼ିଶା ପୋଲିସ କନେଷ୍ଟବଳରେ 4790 ପୋଷ୍ଟ ପାଇଁ ଯେଉଁ ଫର୍ମ ପଡ଼ିଥିଲା ବା ଯେଉଁମାନେ ବି ଫର୍ମ ପକାଇ ସାରିଛନ୍ତି, ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇ ଆପଣମାନେ ପରୀକ୍ଷା କେଉଁ ଦିନ ହେବ, କେବେ ହେବ, ତାକୁ ନେଇ ଚିନ୍ତାରେ ଅଛନ୍ତି। ଓଡ଼ିଶା ପୋଲିସରେ ଏବେ ପର୍ଯ୍ୟନ୍ତ 2 ଲକ୍ଷ ପାଖାପାଖି ପିଲାମାନେ ଫର୍ମ ପକାଇ ସାରିଲେଣି ଏବଂ ଏବେ ମଧ୍ୟ ପକାଉଛନ୍ତି। ଏବଂ ଏଥିରେ ଏକ୍ଜାମ୍ ବିଷୟରେ ଜାଣିବା। ଆପଣମାନେ ଯେତେବେଳେ ଫର୍ମ ପକାଉଥିଲେ, ସେତେବେଳେ ବି ଏକ୍ଜାମ୍ ଡେଟ୍ର କନଫର୍ମ ନୋଟିସ୍ ଆସିଥିଲା 12 ଫେବୃଆରୀ ହେବ ବୋଲି। କିନ୍ତୁ 12 ଫେବୃଆରୀ ହେବାର ଥିଲା, କରୋନା କାରଣରୁ 4 ବର୍ଷ ବୟସ ବଢ଼ିଲା, ସେଥିପାଇଁ 10 ଫେବୃଆରୀ ପର୍ଯ୍ୟନ୍ତ ପୁଣି ଫର୍ମ ପକାଯାଉଛି। ଆପଣମାନେ ବି ଯଦି ଫର୍ମ ପକାଇ ନାହାନ୍ତି ଏପର୍ଯ୍ୟନ୍ତ, 10 ଫେବୃଆରୀ ପର୍ଯ୍ୟନ୍ତ ଏହାର ଫର୍ମ ପଡ଼ୁଛି, ଆପଣମାନେ ଯାଇ ପକାଇ ପାରିବେ। ତେଣୁ 10 ଫେବୃଆରୀ ପର୍ଯ୍ୟନ୍ତ ଯେହେତୁ ଏହାର ଫର୍ମ ପକାଯାଉଛି, 12 ଫେବୃଆରୀ ଏକ୍ଜାମ୍ ହେବା ତ ସମ୍ଭବ ନୁହେଁ। ତାପରେ 20 ଫେବୃଆରୀ ହେବ ବୋଲି ନୋଟିସ୍ ଦେଇଥିଲା। 20 ଫେବୃଆରୀ ପରେ ଏବେ ଏକ ନୋଟିସ୍ଟି ଭାଇରାଲ୍ ହେଉଛି, ଯେଉଁଥିରେ କି 26 ଫେବୃଆରୀରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି ବୋଲି ସବୁଆଡ଼େ ଭାଇରାଲ୍ ହେଉଛି। ସେଇଟା ଟେଣ୍ଟାଟିଭ୍, ନନ୍ ଅଫିସିଆଲ୍, ଏବଂ ସେଥିରେ ହୁଏତ 26 ଫେବୃଆରୀ ପରେ ହେଇପାରେ ବା ପୂର୍ବରୁ ହେଇପାରେ ବା ସେବେ ବି ହେଇ 26 ଫେବୃଆରୀ ମଧ୍ୟ ହେଇପାରେ। ଏକ୍ଜାମ୍ ବାବଦକୁ ଆପଣ ଜାଣିବେ କେମିତି, କନଫର୍ମ ହେବେ କେମିତି? ଆପଣଙ୍କୁ କୌଣସି ଜାଗାରେ ସର୍ଚ୍ଚ କରିବାର ଆବଶ୍ୟକତା ନାହିଁ, କାହାକୁ ପଚାରିବାର ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କୁ ଆପଣଙ୍କର ମେଲ୍ ମାଧ୍ୟମରେ ନୋଟିସ୍ ଆସିଯିବ। ସେହି ମେଲ୍ ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ହେବ, ଆପଣ ସେହି ମେଲ୍ ମାଧ୍ୟମରେ ଜାଣିପାରିବେ। ଯେତେବେଳେ ଫର୍ମ ପକାଗଲା, ଆପଣ ଯେଉଁ ମେଲ୍ ID ଦେଇଛନ୍ତି, ସେହି ମେଲ୍ ଆଇଡ଼ିରେ ଚେକ୍ କରୁଥିବେ ପ୍ରତ୍ୟେକ ଦିନ ଯେ ଏକ୍ଜାମ୍ ଡେଟ୍ କେବେ ଆସିବ, ତା'ର ନୋଟିସ୍ ନିଶ୍ଚିତ ଆସିବ। ନଚେତ୍ ଆପଣ ଓଡ଼ିଶା ପୋଲିସର ଅଫିସିଆଲି ୱେବସାଇଟ୍କୁ ଯାଇ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ ଯାଇ ମଧ୍ୟ ଚେକ୍ କରିପାରିବେ ଏବଂ ତା ସହିତ ଯାହା ଅଫିସିଆଲି ମଧ୍ୟ ପେପରରେ ମଧ୍ୟ ବାହାରିବ, ଏହାର ଡିକ୍ଲେୟାର ମଧ୍ୟ ଅଫିସିଆଲି ୱେବସାଇଟ୍ରେ ହେବ। ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ବି ମଧ୍ୟ ସେତେବେଳେ ଡିଟେଲ୍ସରେ କହିଦେବି ସେ ଏକ୍ଜାମ୍ ଡେଟ୍ ବାହାରିବ, ମିସ୍ ହେବ ନାହିଁ। ଆନୁମାନିକ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଡେଟ୍ରେ ହେବ, ତେବେ ଫେବୃଆରୀ ଆପଣଙ୍କର କମ୍ପଲସରି ହେବାର 100% ଚାନ୍ସେସ୍ ରହୁଛି। ମାର୍ଚ୍ଚରେ ଫିଜିକାଲ୍ ହେବ, ଏପ୍ରିଲ ସୁଦ୍ଧା ସବୁ କାମ ସରିକି ମେରିଟ୍ ଲିଷ୍ଟ ବାହାରିବ। ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣ ଚାକିରି ପାଇଯାଇଥିବେ ବା ମେ ସୁଦ୍ଧା ଆପଣ ଚାକିରିରେ ଥିବେ। ଏତିକିଟା ହିଁ ଆପଣ ଜାଣିଥାନ୍ତୁ। ସେହି ହିସାବରେ ଟାଇମ୍ ୱେଷ୍ଟ ନକରି, ନେଟ୍ରେ ସର୍ଚ୍ଚ ଇଆଡ଼ୁ ସିଆଡ଼ୁ ସର୍ଚ୍ଚ ନକରି ବିନ୍ଦାସରେ ରୁହନ୍ତୁ। ତମ ଭାଇ ତମ ପାଖରେ ଅଛି, ତମ ପାଖରେ ନିହାତି ଇନଫର୍ମେସନ୍ ପହଞ୍ଚେଇବ। ପଢ଼ାପଢ଼ି ଜାରି ରଖନ୍ତୁ। ଯଦି ଏକ୍ଜାମ୍ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ଓଡ଼ିଶା ପୋଲିସର ଅଫିସିଆଲି ୱେବସାଇଟ୍, ତା ସହିତ ଆପଣଙ୍କର ମେଲ୍ ID check କରି ପଢ଼ାପଢ଼ି କରନ୍ତୁ। ଏହା ହିଁ ଥିଲା ଓଡ଼ିଶା ପୋଲିସର ଏକ୍ଜାମ୍ ବାବଦକୁ ଇନଫର୍ମେସନ୍ଟିଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ।